ଶାନ୍ତି ଶାନ୍ତି ଶାନ୍ତି।
ନମସ୍କାର। ଏହା ପୂର୍ବରୁ ଆମେ ଧାରଗତ ମାପ ବିଷୟରେ ଟିକେ ଦେଖିଥିଲେ। ଆଚ୍ଛା, ଧାରଗତ ମାପ ପାଇଁ କେଉଁ କେଉଁ ଏକକକୁ ବେଶୀ ବ୍ୟବହାର କରୁ? ଭେରି ଗୁଡ, ଲିଟର ଆଉ ମିଲିଲିଟରକୁ। ମତେ କହିଲେ, 3 ଲିଟର 60 ମିଲି କୁ ଆମେ ମିଲିରେ ପ୍ରକାଶ କଲେ କେତେ ହବ? କେତେ ହବ? ଭେରି ଗୁଡ। ଆମର ମିଲି ସ୍ଥାନରେ ତିନୋଟି ଅଙ୍କ ରହିବା କଥା, ଅଛି କେତୋଟି? ଦୁଇଟି ଅଛି। ତେଣୁକରି 60 ପୂର୍ବରୁ ଗୋଟେ ଶୂନଟେ ପକେଇଦେଲେ। ବର୍ତ୍ତମାନ ତିନିଟା ହେଇଗଲା। ଏବେ ପୁରାପୁରି ମିଲିରେ ପରିଣତ କରିବାକୁ ହେଲେ କଣ କରିବା? 3060 ମିଲି, 3060 ମିଲି। ସେହିପରି ମିଲିଲିଟରକୁ ଲିଟର ମିଲି ପ୍ରକାଶ କଲେ କିପରି ହେବ? 8001 ମିଲି। କେତେ ଲିଟର, କେତେ ମିଲି, କିଏ କହିବ? ଭେରି ଗୁଡ। ଆମେ କଣ କରିବା ନା, ମିଲିରେ ତ ତିନିଟି ଅଙ୍କ ରହୁଥିଲା, ଏକକ, ଦଶକ, ଶତକ। ଆମେ ସେଇ ତିନିଟାକୁ ମିଲିରେ ରଖିଦବା, 001। ବର୍ତ୍ତମାନ ଲିଟର କଣ ରହିବ? ବଳକାଟା ଯାହା ଅଛି, 8 ଲିଟର ହେଇଗଲା। 8 ଲିଟର 001 ମିଲି। ଆଚ୍ଛା, 001 ଗୋଟେ ଭଲ ଲାଗୁଛି କି? ଆମର ଶୂନର ଅର୍ଥ ନାହିଁ, ତାହେଲେ 1 ମିଲି, 8 ଲିଟର 1 ମିଲି। ବୁଝିଗଲେ? ସେଇଭଳି ଏଇ ଏକକକୁ ବ୍ୟବହାର କରି ଆମେ କେତୋଟି ଆଜି ଧାରା ଗଣିତ କରିବା। ବୁଝିଲେ? ଆଜିର ପ୍ରଥମ ପ୍ରଶ୍ନଟିକୁ ଦେଖିବା। ସେ କଣ ଦେଇଛି? ଗୋଟିଏ ଡ୍ରମରେ 50 ଲିଟର କ୍ଷୀର ଅଛି। ଆଚ୍ଛା, ଗୋଟେ ବଡ ଡ୍ରମରେ 50 ଲିଟର କ୍ଷୀର ଅଛି। ହଉ, ସେଥିରୁ ରମା 12 ଲିଟର 750 ମିଲି କ୍ଷୀର ଓ ସୀତା 10 ଲିଟର 800 ମିଲି କ୍ଷୀର କାଢି ନେଲେ, ତେବେ ଆଉ କେତେ କ୍ଷୀର ରହିବ? ଆଚ୍ଛା, ଗୋଟେ ଡ୍ରମରେ ତ କ୍ଷୀର ଥିଲା 50 ଲିଟର, ସେଥିରୁ କୋଉମାନେ କାଢିକି ନେଲେ? ରମା କାଢିକି ନେଲା, ସୀତା କାଢିକି ନେଲା। ଆଉ କେତେ ବଳକା ରହିଲା ହେଲେ ପଚାରିଛି। ତାହେଲେ ଆମେ କଣ କରିବା? ଭେରି ଗୁଡ। ଆମେ କଣ କରିବା? ରମା ଓ ସୀତା ମିଶିକି କେତେ କାଢିଲେ ପ୍ରଥମେ କାଢିଦବା, ହେଲା କି? ଆଉ ଦୁଇ ଜଣ ଯାକ ମିଶିକି ଯେତିକି କାଢିଲେ 50 ଲିଟର ଫେଡ଼ିଦେବା, ତାହେଲେ ଆମର ଜଣା ପଡିଯିବ, ହଁ ନା ନାଇଁ? ଆଚ୍ଛା, ଏଇ ଯେ ଦୁଇ ଜଣ କାଢିଲେ, ଆମେ ପ୍ରଥମେ ମିଶେଇବା ନା? ମିଶେଇବା ପାଇଁ କଣ ଲେଖିବା? ଲେଖ, ରମା କ୍ଷୀର ନେଲା କେତେ? 12 ଲିଟର 750 ମିଲି। ଆଉ କିଏ ନେଲା? ସୀତା ବି ନେଲା। ସୀତା କ୍ଷୀର ନେଲା କେତେ? ଭେରି ଗୁଡ, 10 ଲିଟର 800 ମିଲି। ବର୍ତ୍ତମାନ ଆମେ କଣ କରିବା ମିଶେଇକିରି? ହଁ, ଦୁହେଁ ମିଶିକି କେତେ ନେଲେ କାଢିବା, ହେଲା କି? ବର୍ତ୍ତମାନ ମିଶେଇଦେଲେ ଜଣା ପଡିଯିବ। ଆମେ କଣ କଲେ ନା, ଉପରେ ଲିଟର ମିଲିଲିଟର ନ ଲେଖିକି ଆମେ ଏଇଭଳି ସିଧା ସିଧା ଲେଖି ବି ପାରିବା, ହେଲା କି? ଆମର କାମ ହେଲା ମିଶେଇଦେବା। ମିଶେଇଲେ ଯଦି ଉତ୍ତର କାଢି ପାରୁଛେ, ତାହେଲେ ଯେମିତି ଲେଖିଲେ ବି ଠିକ। କିନ୍ତୁ କଣ କରିବା? ସବୁ ଯାକ ଅଙ୍କ ଗୁଡିକୁ ଅଙ୍କ ତଳେ ଅଙ୍କ ହିଁ ରଖିବା। ଯଦି ନ ରଖିବା, ତାହେଲେ ଆମର ଗଣିତ ଭୁଲ ହେଇଯିବ। ବୁଝିଗଲେ? ବର୍ତ୍ତମାନ 0 0 0, 0 5 5, 8 7 କେତେ? ଭେରି ଗୁଡ, 15। 5 ରଖି ଆଣିଲା 1, ଏଇଟା ଲିଟର ସ୍ଥାନକୁ ପଳେଇଯିବ। 2ରେ 1 ମିଶିଲେ 3, 1ରେ 1 ମିଶିଲେ 2। ବର୍ତ୍ତମାନ ଦୁଇ ଜଣ ଯାକ ମିଶିକିରି ଏତିକି କାଢିକି ନେଇଯାଇଛନ୍ତି, ହେଲା କି? ରମା ଓ ସୀତା କ୍ଷୀର ନେଲେ ଇକ୍ୱାଲ ଟୁ ଏତିକି। ଆଚ୍ଛା, ବର୍ତ୍ତମାନ କଣ ପାଇଲେ? ରମା ଓ ସୀତା ମିଶିକିରି କେତେ ନେଲେ ବାହାରି ଗଲା। ଆଚ୍ଛା, ଏବେ କଣ କରିବା? ହଁ, ଭେରି ଗୁଡ। ନା, ଗୋଟେ ଡ୍ରମ ତ 50 ଲିଟର ଥିଲା, ସେଥିରୁ ନାଇଁ କି ଏଇ ଦୁଇ ଜଣ କେତେ ନେଲେ ଯଦି ବିୟୋଗ କରିଦେବା, ଆମର ଆଉ ବଳକା କେତେ ନେଲେ ଜଣା ପଡିଯିବ, ହଁ ନା ନାଇଁ? ତାହେଲେ 50 ଲିଟରଟା କଣ ଲେଖା ହେଇଛି ନା, ସେ ଧାଡ଼ିଟା ପଢ। ଗୋଟିଏ ଡ୍ରମରେ 50 ଲିଟର କ୍ଷୀର ଅଛି। ତାହେଲେ ଆମେ ଯେମିତି ଲେଖା ହେଇଛି ସେମିତି ହିଁ ଲେଖିଦବା। ଗୋଟିଏ ଡ୍ରମରେ, ଆଉ 50 ଲିଟର ଲେଖିବାନି, କ୍ଷୀର ଅଛି କେତେ? 50 ଲିଟର 000 ମିଲି। ଆଚ୍ଛା, ଏଠାରେ ମୁଁ 000 ମିଲି ଲେଖିବାର କାରଣ କଣ? କାହିଁକିନା ମୁଁ ବିୟୋଗ ଯେତେବେଳେ କରିବି, ଏଥିରେ ମିଲି ଦେଇଛି ନା, ତାହେଲେ ମିଲିରେ ଯଦି କିଛି ଲେଖିଥାନ୍ତି ତାହେଲେ ହିଁ ବିୟୋଗ କରିପାରିବି। ତାହେଲେ କେତେ ବିୟୋଗ କରିବା? ରମା ଓ ସୀତା ମିଶି କ୍ଷୀର ନେଲେ। କେତେ କ୍ଷୀର ନେଲେ? ଭେରି ଗୁଡ, 23 ଲିଟର 550 ମିଲି। ହେଲା କି? ଏତିକି କାଢିକି ନେଇଗଲେ। ବର୍ତ୍ତମାନ କାଢିକି ନେଲେ ଯଦି ବିୟୋଗ କରିଦବା, ବିୟୋଗ କର, ମିଲିକୁ ମିଲି ଲେଖିଦବା, ଲିଟରକୁ ଲିଟର ଲେଖିଦେବା। ବର୍ତ୍ତମାନ ବିୟୋଗ କଲେ କଣ ହବ? ଶୂନ ଶୂନ ଗଲେ ଶୂନ। ବର୍ତ୍ତମାନ ଏ ଶୂନ୍ୟରୁ ଆମେ 5 ବିୟୋଗ କରିପାରିବା କି? କରିପାରିବାନି। ତାହେଲେ ସିଧା ଆମେ 5ରୁ କାଟିବା। ଏଇଠି ରହିଲା 4, ଏଇଠି ରହିଲା 9, ଏଇଠି ରହିଲା 9, ଏଇଠି ରହିଲା 10। 10ରୁ 5 ଗଲେ କେତେ? ଭେରି ଗୁଡ, 5। ବର୍ତ୍ତମାନ 9ରୁ 5 ଗଲେ 4। ବର୍ତ୍ତମାନ ଏଇ 9ରୁ 3 ଗଲେ କେତେ? 6। ବର୍ତ୍ତମାନ 4ରୁ 2 ଗଲେ? ଭେରି ଗୁଡ, 2। ବର୍ତ୍ତମାନ 26 ଲିଟର 450 ମିଲି ଆସିଲା। ଆଉ ଏଇଟା କଣ ଆସିଲା ନା ଯାହା ପଚାରିଥିଲା, ତେବେ ଆଉ କେତେ କ୍ଷୀର ରହିବ? କ୍ଷୀର ଡ୍ରମରେ ରହିବ ଇକ୍ୱାଲ ଟୁ ଏତିକି। ଏହାପରେ କଣ ଲେଖିବା? ଅତଏବ ଉତ୍ତରଟିକୁ ଲେଖିଦେବା। ନା ଅତଏବରେ କଣ ଲେଖିବା? ତେବେ ଯାହା ଧାଡ଼ିଟା ଦେଇଛି ପ୍ରଶ୍ନରେ, ଆମେ ସେଇଟାକୁ ହିଁ ଲେଖିବା। ତେବେ ଆଉ 23 ଲିଟର 450 ମିଲି କ୍ଷୀର କଣ ରହିବ? ରହିବ। ହେଲା କି? ଯାହା ଦେଇଛି ଆମେ ସେଇଭଳି ହିଁ ରଖିଦେବା। ବୁଝିଗଲେ? କିନ୍ତୁ କେତେ ବଦଳରେ କଣ ଲେଖିବା? ଆମେ ଉତ୍ତରଟିକୁ ଲେଖିଦେବା। ଆଚ୍ଛା, କେତେ ଦେଇଛି? ଆଚ୍ଛା, 26 ଲିଟର 450 ମିଲି। ହେଲା କି? ତ ଆମେ ଏଠାରେ କଣ କଲେ ନା ରମା ଆଉ ସୀତା ମିଶି କେତେ କାଢିକି ନେଲେ, ପ୍ରଥମେ ଦିଟାକୁ ଯୋଗ କରି ଆମେ ଆଣିଦେଲେ। ଏହାପରେ ଆମେ କଣ କଲେ ନା ମୋଟ କେତେ କ୍ଷୀର ଥିଲା ସେଥିରୁ ଆମେ ବିୟୋଗ କରିଦେଲେ। ବିୟୋଗ କରିବାରୁ ଆଉ କେତେ ବଳକା ରହିଲା ଜଣା ପଡିଗଲା। ଆଚ୍ଛା, ଏହାପରେ 2 ନମ୍ବରଟିକୁ କରିବା। ସେ କଣ ଦେଇଛି? ଦିନେ ଜଣେ କ୍ଷୀର ବେପାରୀ ସୀମା ଘରେ 1 ଲିଟର 250 ମିଲି କ୍ଷୀର ବିକିଲା। ଲିପି ଘରେ ତା ଅପେକ୍ଷା 950 ମିଲି କ୍ଷୀର ଅଧିକ ବିକିଲା। ତେବେ ସେ ଦୁହିଁଙ୍କ ଘରେ ମୋଟ କେତେ କ୍ଷୀର ବିକିଲା? ଆଚ୍ଛା, ସେ କଣ ପଚାରିଛି? ସେ ଦୁହିଁଙ୍କ ଘରେ ମୋଟ କେତେ କ୍ଷୀର ବିକିଲା ବୋଲି। ଆଚ୍ଛା, ସେ ଦୁହିଁଙ୍କ ମାନେ କାହାର କାହାର? ସୀମା ଘରେ କେତେ ବିକିଲା, ତାପରେ ଆଉ ଗୋଟେ କୋଉଟା, ଲିପି ଘରେ କେତେ କ୍ଷୀର ବିକିଲା। ତ ଯଦି ଏଇ ଦିଟାକୁ ଆମେ ମିଶେଇ ଦେବା, ଦୁହିଁଙ୍କ ଘରେ ମୋଟ କେତେ କ୍ଷୀର ବିକିଲା ଜଣା ପଡିଯିବ। ହେଲା? ତାହେଲେ ସୀମାର କେତେ ମିଶେଇବା ଆଉ ଲିପି ଘରେ କେତେ କ୍ଷୀର ବିକିଲା ଯଦି ମିଶେଇ ଦେବା, ମୋଟଟା ଜଣା ପଡିଯିବ। ଆଚ୍ଛା, ଏଠାରେ ସୀମା ଘରେ କେତେ କ୍ଷୀର ବିକିଲା ଦେଇଦେଇଛି କି? ଦେଇଦେଇଛି, 1 ଲିଟର 250 ମିଲି। ବର୍ତ୍ତମାନ ଲିପି ଘରେ କେତେ କ୍ଷୀର ବିକିଲା ଦେଇଦେଇଛି କି? ନା, ଦେଇନାହିଁ। ଦେଖ, ସେ କଣ କହିଛି? ଲିପି ଘରେ ତା ଅପେକ୍ଷା 950 ମିଲି କ୍ଷୀର ଅଧିକ ବିକିଲା। ଆଚ୍ଛା, ଏଠାରେ ତା ଅପେକ୍ଷା ମାନେ କଣ? ଆମେ ଆଗରୁ କହିଥିଲେ ଗୋଟିଏ ସଂଖ୍ୟା ଠାରୁ, ଜଣଙ୍କ ଠାରୁ, ଠାରୁ ଠାରୁ ଲାଗିଲେ କଣ ସେଟାକୁ ଆମେ ପ୍ରଥମେ ଲେଖିବା ବୋଲି। ଏଠାରେ କଣ ଅପେକ୍ଷା ଅର୍ଥ ଯାହା, ଠାରୁ ଅର୍ଥ ସେଇଟା। ହେଲା କି? ଆଚ୍ଛା, ଲିପି ଘରେ ତା ଅପେକ୍ଷା ବା ତା ଠାରୁ ଅଧିକ ବିକିଲା। ତା ଠାରୁ ମାନେ କାହା ଠାରୁ? ଇଏ ତ ଦୁଇ ଜଣଙ୍କୁ ହିଁ ବିକିଛି ନା, ଗୋଟେ ଲିପି, ଗୋଟେ ସୀମା। ଯଦି ସୀମା ଘରେ ଏତିକି ବିକିଛି, ତାହେଲେ ଲିପି ଘରେ କଣ ବିକିଛି ନା ସୀମାରେ ଯେତିକି ବିକିଛି ସେତିକି ବିକିଛି, ତା ସହିତ 950 ମିଲି ଅଧିକ ବିକିଛି। ହଁ ନା ନାଇଁ? ତାହେଲେ କଣ ହବ? ଲିପିର ଦେଇନାହିଁ, ଆମକୁ ଆଣିବାକୁ ପଡିବ। ଆଉ କିପରି ଆଣିବା? ଭେରି ଗୁଡ, ସୀମା ଘରେ କେତିକି କ୍ଷୀର ଦେଇଛି ଯୁକ୍ତ ଅଧିକ ମିଶେଇ ଦେଲେ ଲିପି ଘରେ କେତେ କ୍ଷୀର ଦେଇଛି ଜଣା ପଡିଯିବ। ହଁ ନା ନାଇଁ? ତ ପ୍ରଥମେ ଲିପିର ପ୍ରଥମେ ଆଣିବା, ଏହାପରେ ଦିଟାକୁ ଯୋଗ କରିକି ଉତ୍ତର ବାହାର କରିବା। ଭେରି ଗୁଡ। ଆଚ୍ଛା, ତ ଲିପି ଘରେ ଆଣିବାକୁ ହେଲେ ଆମକୁ କଣ କରିବାକୁ ପଡିବ? ସୀମା ଘରର କ୍ଷୀର ସହିତ ଅଧିକଟା ମିଶେଇ ଦେବା। ଲେଖିଦିଅ, ସୀମା ଘରେ କ୍ଷୀର ବିକିଲା। କେତେ ବିକିଲା? ଭେରି ଗୁଡ, 1 ଲିଟର 250 ମିଲି। କିନ୍ତୁ ଆମେ ସୀମା କଥା ଆଣୁଥିଲେ କି? ଆମେ ତ ଲିପି କଥା ଆଣୁଥିଲେ। ଲିପି ଘରେ ତା ଅପେକ୍ଷା ଅଧିକ ବିକିଲା। କା ଅପେକ୍ଷା? ସୀମା ଅପେକ୍ଷା। ସୀମା ଘରେ ଏତିକି ବିକିଛେ, ଆଉ ଲିପି ଘରେ ସୀମା ଅପେକ୍ଷା ବା ସୀମା ଠାରୁ ଅଧିକ ବିକିଛି। ଅଧିକ କେତେ ବିକିଛି? 950 ମିଲି। ବେ ଅଧିକ ବିକିଛି ନା? ଯଦି ଆମେ ଅଧିକଟାକୁ ଆମେ କଣ ମିଶେଇ ଦେବା, ମିଶେଇ ଦେଲେ ହିଁ ଆମେ କାହାର ପାଇପାରିବା। ଲିପି ଘରେ କେତେ କ୍ଷୀର ବିକିଛି? ଲିପି ଘରେ କ୍ଷୀର ବିକିଲା କେତେ? ମିଶେଇ ଦବା, ମିଲିକୁ ମିଲି, ଲିଟରକୁ ଲିଟର ଲେଖିଦବା। ବର୍ତ୍ତମାନ 0 0 0, 5 5 ମିଶିଲେ 10, 0 ରକ୍ଷା ହେଲା 1। ବର୍ତ୍ତମାନ କହିଲେ 9ରେ 1 ମିଶିଲେ ତ 10, 10 2 12, 2 ରକ୍ଷା ହେଲା 1, 1 1 2, 2 ଲିଟର 200 ମିଲି କାହାକୁ ଦେଇଛି? ଭେରି ଗୁଡ, ଲିପି ଘରେ ବିକିଛି। ବର୍ତ୍ତମାନ ଆମକୁ କଣ ପଚାରିଥିଲା? ଦୁଇ ଜଣଙ୍କ ଘରେ କେତେ ବିକିଛି ବୋଲି। ଲିପି ଘରେ କେତେ ବିକିଛି ଜଣା ପଡିଗଲା, ସୀମା ଘର ତ ଦେଇ ଦେଇଛି, ଦିଟାକୁ ମିଶେଇ ଦବା। ସୀମା ଘରେ କ୍ଷୀର ବିକିଲା ଇକ୍ୱାଲ କେତେ? 1 ଲିଟର 250 ମିଲି। ବର୍ତ୍ତମାନ ଦିଟାକୁ ମିଶେଇ ଦିଅ। ମିଶେଇ ଦେଲେ କେତେ ହବ? ଲିଟରକୁ ଲିଟର, ମିଲିକୁ ମିଲି, 0 0 ମିଶିଲେ 0, 5 2 2 4। ବର୍ତ୍ତମାନ 2ରେ 1 ମିଶିଲେ 3। ମୋଟ ଏତିକି କ୍ଷୀର ବିକିଛି କିଏ? କ୍ଷୀର ବିକାଳି। ତେବେ ସେ, ହଁ, ଭେରି ଗୁଡ, ଲିପି ଓ ସୀମା ଘରେ ମୋଟ କ୍ଷୀର ବିକିଛି। ହେଲା କି? ଆଚ୍ଛା, ଏହାପରେ ଅତଏବ ଉତ୍ତରଟି ଲେଖିବା ନା? ଅତଏବ ଉତ୍ତରରେ କଣ ଲେଖିବା? ତେବେ ଯାହା ଧାରଟା ଦେଇଛି ଆମର ପ୍ରଶ୍ନର ପ୍ରଶ୍ନ ଶେଷରେ ଦେଖ, ତେବେ ସେ ଦୁହିଁଙ୍କ ଘରେ ମୋଟ କେତେ କ୍ଷୀର ବିକିଲା? ତେବେ ସେ ଦୁହିଁଙ୍କ ଘରେ ମୋଟ 3 ଲିଟର 450 ମିଲି କ୍ଷୀର ବିକିଲା। କିଏ ବିକିଲା? ଭେରି ଗୁଡ, କ୍ଷୀର ବିକାଳି। ହେଲା କି ନା? ଏଠାରେ ଆମେ କଣ କଲେ ନା, ଲିପି ଘରେ କେତେ କ୍ଷୀର ଦେଇଛି ଆମେ ପ୍ରଥମେ ଆଣିଲେ ନା। କିପରି ଆଣିଲେ ନା, ସୀମା ଘରେ ଯେତିକି କ୍ଷୀର ଦେଇଛି ଯୁକ୍ତ ଆଉ ଅଧିକ କେତେ କ୍ଷୀର ଦେଇଛି, ଦିଟାକୁ ମିଶେଇ ଦେବାରୁ ଲିପି ଘରେ କେତେ କ୍ଷୀର ଦେଇଛି ଜଣା ପଡିଗଲା। ବର୍ତ୍ତମାନ ଲିପିର ଜଣା ପଡିଗଲା, ସୀମାର ପ୍ରଶ୍ନରେ ଦେଇ ଦେଇଥିଲା। ଏଇ ଦୁଇ ଜଣଙ୍କର ଘରର କ୍ଷୀରକୁ ଆମେ ଯଦି ମିଶେଇ ଦେବା, ତାହେଲେ ମୋଟ କେତେ କ୍ଷୀର ବିକିଛି ଆମକୁ ଜଣା ପଡିଗଲା। ତ ଏଠାରେ ଆମେ କଣ ଦୁଇଥର ଯୋଗ ହିଁ କଲେ, ବୁଝିଗଲେ? ଏହାପରେ 3 ନମ୍ବରଟିକୁ ଦେଖିବା। ସେ କଣ ଦେଇଛି? ଗୋଟିଏ ବାଲ୍ଟିରେ 10 ଲିଟର 350 ମିଲି ପାଣି ଧରେ। ଆଚ୍ଛା, ଗୋଟିଏ ହାଣ୍ଡିରେ 4 ଲିଟର 750 ମିଲି ପାଣି ଧରେ। ଗୋଟିଏ ବେସିନରେ 25 ଲିଟର 650 ମିଲି ପାଣି ଧରେ। ବେସିନ ମାନେ ଟିକେ ବଡ ଓସାରିଆ ମୁହଁ ଥିବା ଜାଗାଟି ଗୋଟେ, ହେଲା କି? ତେବେ ଦୁଇଟି ବାଲ୍ଟି ଓ ତିନୋଟି ହାଣ୍ଡିରେ ଥିବା ମୋଟ ପାଣିର ପରିମାଣ ବେସିନରେ ଥିବା ପାଣିର ପରିମାଣ ଠାରୁ କେତେ ଅଧିକ? ମତେ କହିଲେ, ଏଠି ଯେ ତିନିଟା ଜିନିଷ ଦେଇଛି, ବାଲ୍ଟି ଦେଇଛି, ତାପରେ ଆଉ ଗୋଟେ କଣ ଦେଇଛି? ବେସିନ ଦେଇଛି, ଆଉ ଗୋଟେ ହାଣ୍ଡି ଦେଇଛି। ଏ ତିନିଟା ଘରେ କେତେ କେତେ ପାଣି ରହିବ ଆମକୁ ଦେଇ ଦେଇଛି ନା? ଆମକୁ ଦେଇ ଦେଇଛି। ବର୍ତ୍ତମାନ ଆମକୁ ଯାହା ପଚାରିଛି ଆମେ ସେଟା କାଢି ପାରିବା ନା? କଣ ପଚାରିଛି ନା, ଦୁଇଟି ବାଲ୍ଟି ଓ ତିନୋଟି ହାଣ୍ଡିରେ ଥିବା ମୋଟ ପାଣିର ପରିମାଣ ବେସିନର ପାଣି ଠାରୁ କେତେ ଅଧିକ? ପ୍ରଥମେ ଅଧାଟାକୁ ଦେଖିବା। ଦୁଇଟି ବାଲ୍ଟି ଓ ତିନୋଟି ହାଣ୍ଡିରେ ମୋଟ ପାଣି କେତିକି ଅଛି ଦେଖିବା।
ଦୁଇଟି ହାଣ୍ଡି ମାନେ କେତେ କରିବା? ଦୁଇ ଗୁଣନ ହାଣ୍ଡି। ତିନୋଟି, ଦୁଇଟି ବାଲ୍ଟି ମାନେ କଣ କରିବା? ଦୁଇ ଗୁଣନ ବାଲ୍ଟି। ତିନୋଟି ହାଣ୍ଡି ମାନେ କଣ କରିବା? ତିନି ଗୁଣନ ହାଣ୍ଡି। ବର୍ତ୍ତମାନ ଏତିକି ଏତିକି ପାଣିକୁ ଯଦି ଆମେ ମିଶେଇ ଦେବା, ତ ଏଇ ଦୁଇଟାରେ ମୋଟ କେତେ ପାଣି ରହୁଛି ଆମେ ଜାଣିପାରିବା। ଆଉ ମୋଟ ପାଣି ଯେତେବେଳେ ଜଣା ପଡିଯିବ, ତାପରେ ଆମେ କଣ କରିବା ନା ମୋଟରୁ ବେସିନର ପାଣିଟାକୁ ବିୟୋଗ କରିଦେବା। ହଁ ନା ନାଇଁ? ମୋଟ ଆସିଗଲା ତ ମୋଟରୁ କଣ କରିବା? ବେସିନର ପାଣି ବିୟୋଗ କରିବା। ଆଉ ବିୟୋଗ କଲେ ଆମର ପ୍ରକୃତ ଉତ୍ତରଟି ଜଣା ପଡିଯିବ। ତ ପ୍ରଥମେ କଣ କରିବା? ବାଲ୍ଟିର ପାଣି ଗୁଣନ ଦୁଇ କରିବା। ହେଲା କି? କାହିଁକି ଦୁଇଟି ବାଲ୍ଟି କଥା ପଚାରିଛି। ତ ଲେଖିଦିଅ, ଗୋଟିଏ ବାଲ୍ଟିର ପାଣି କେତେ ଦେଇଦେଇଛି। ଗୋଟିଏ ବାଲ୍ଟିରେ ପାଣି ଧରେ ଇକ୍ୱାଲ ଟୁ କେତେ? 10 ଲିଟର 350 ମିଲି। ହେଲା କି? ଆମକୁ ଏଠାରେ ସବୁ ଜାଗା କାଢିବାର ଅଛି। ପ୍ରଥମେ ଦୁଇଟି ବାଲ୍ଟି, ତାପରେ ତିନୋଟି ହାଣ୍ଡି, ତାପରେ ମୋଟ କରିବା, ତାପରେ ମୋଟ କଲା ପରେ ବେସିନର ଫେଡ଼ିବା। ହେଲା କି? ଚାରିଟା କାମ କରିବାର ଅଛି। ତାହେଲେ ଗୋଟିଏ ବାଲ୍ଟିରେ ପାଣି ଧରେ ଏତିକି, ଦୁଇଟି ବାଲ୍ଟିରେ ପାଣି ଧରିବ କେତେ? କଣ କରିବା? ଭେରି ଗୁଡ, ଗୁଣିଦେବା। 10 ଲିଟର 350 ମିଲି ଗୁଣନ ଦୁଇ, ଗୁଣି ଦିଅ। ଆଚ୍ଛା, ଆମେ କଣ କହିଛି? ଲିଟର ମିଲି ମିଶିକି ଦେଇଛି। ତାହେଲେ ଆମେ ପୁରାପୁରି କଣ କରିବା? ମିଲି ଲିଟର ପରିଣତ କରିବା। 10350 ମିଲି ଗୁଣନ ଦୁଇ। ବର୍ତ୍ତମାନ ଗୁଣନ କର। ମିଲିକୁ ମିଲି ଲେଖିଲେ। ବର୍ତ୍ତମାନ 2 0 0, 5 ଦୁଗୁଣେ 10, ଶୂନ ରକ୍ଷା ହେଲା 1, 3 ଦୁଗୁଣେ 6, 1 7। ବର୍ତ୍ତମାନ 2 0 0, 2 1 2, ଏତିକି ମିଲି ପାଣି ଧରେ। ବୁଝିଗଲେ? ଆଚ୍ଛା, ସେଇଭଳି ତିନୋଟି ହାଣ୍ଡିରେ କେତେ ପାଣି ଧରିବ? ତିନୋଟି ହାଣ୍ଡିରେ ପାଣି ଧରିବ। କଣ କରିବା? ଗୋଟିଏ ହାଣ୍ଡିରେ କେତେ ପାଣି ଧରେ? ଗୁଣ ତିନି ନା? ଭେରି ଗୁଡ। ଗୋଟେ ହାଣ୍ଡିରେ କେତେ ପାଣି ଧରେ କି? 4 ଲିଟର 750 ମିଲି। 4 ଲିଟର 750 ମିଲି ଗୁଣନ ତିନି। ତିନି ଗୁଣନ କରିଦେଲେ ପଳେଇ ଆସିବ। କିନ୍ତୁ ଆମେ ତିନି ଗୁଣନ କରିପାରିବା କି? ଆମେ କରିପାରିବା ନାହିଁ ନା। କାହିଁକି ନା ଆମର ମିଲିଲିଟର ପୁରାପୁରି ସଂଖ୍ୟାଟା ଦେଇନାହିଁ। ଆମେ ପୁରାପୁରି ମିଲିଲିଟର ପରିଣତ କରିବା। ଆଚ୍ଛା, କରିଦେବା। 4750 ମିଲି ଗୁଣନ ତିନି। ବର୍ତ୍ତମାନ ଗୁଣନ କର। 3 0 0, 5 ତିରିକି 15, 5 ରକ୍ଷା ହେଲା 1, 7 ତିରିକି 21 ପରେ 22, 2 ରକ୍ଷା ହେଲା 2, 4 ତିରିକି 12, 12 ପରେ 13, 14। ଏଟା ରହିଲା କେତେ ମିଲି। ବର୍ତ୍ତମାନ କେତେ ଆସିଲା? ତିନୋଟି ହାଣ୍ଡିରେ କେତେ ପାଣି ରହିବ ଜଣା ପଡିଗଲା, ଦୁଇଟି ବାଲ୍ଟିରେ କେତେ ପାଣି ରହିବ ଜଣା ପଡିଗଲା। ତାହେଲେ ପ୍ରଥମ ଦିଟାର କାମ ହେଇଗଲା। ଏବେ ତୃତୀୟ ନମ୍ବର କାମ କଣ? ଏଇ ଦୁଇଟାକୁ ଯୋଗ କରିବ, ହଁ ନା ନାଇଁ? ତ ଏଠାରେ ଆମର କଣ ଆସିଲା? ଦୁଇଟି ବାଲ୍ଟିରେ କେତେ ପାଣି ଧରେ ଜଣା ପଡିଗଲା। ଏହା ସହିତ ତିନୋଟି ହାଣ୍ଡିରେ କେତେ ପାଣି ଧରେ ଜଣା ପଡିଗଲା। ବର୍ତ୍ତମାନ କଣ କରିବା? ମୋଟ କେତେ ପାଣି ଧରେ ଯୋଗ କରିବା। ଦୁଇଟି ବାଲ୍ଟି ଓ ତିନୋଟି ହାଣ୍ଡିରେ ପାଣି ଧରେ କେତେ ହବ? ମିଶେଇ ଦିଅ। ବର୍ତ୍ତମାନ 0 0 ମିଶିଲେ 0, 5କୁ 5, 7 ପରେ 8 9, 4କୁ 4। ବର୍ତ୍ତମାନ 2ରେ 1 ମିଶିଲେ କେତେ? 3। ବର୍ତ୍ତମାନ ଏତିକି ମିଲି କଣ ମୋଟ ପାଣି ଧରେ। ଏଠାରେ ଆମର କଣ ପଳେଇ ଆସିଲା? ଦୁଇଟି ବାଲ୍ଟି ତିନୋଟି ହାଣ୍ଡିରେ ମୋଟ କେତେ ପାଣି ରହିବ ଜଣା ପଡି ଆସିଲା। ଆଚ୍ଛା, ସେ ଆଉ କଣ ପଚାରିଛି? ସେ ଯେ ମୋଟ ପାଣିଟା ବେସିନ ପାଣି ଠାରୁ କେତେ ଅଧିକ ହେଲେ ପଚାରିଛି। ତ ବେସିନ ପାଣି ଠାରୁ କେତେ ଅଧିକ ମାନେ ଆମେ କିପରି ଲେଖିବେ କହିଲ? କାହା ଠାରୁ ଅଧିକ? ବେସିନ ପାଣି ଠାରୁ। ତାହେଲେ ବେସିନର ପାଣି ଯୁକ୍ତ ଅଧିକ ମିଶିଲେ କେତେ ହବ ବୋଲି କହିଛି? ଭେରି ଗୁଡ, 34950 ମିଲି ହବ ବୋଲେ କହିଛି। ବୁଝିପାରିଲେ ତ? ଏଇଟା ଆମକୁ ପ୍ରଶ୍ନରେ ଦେଇ ଦେଇଛି ନା ବେସିନ ସହିତ କିଛି ଗୋଟେ ଅଧିକ ମିଶିଲେ ଆମର ଏଇ ମୋଟ ପାଣିଟା ପଳେଇ ଆସିବ ବୋଲି। ଆଚ୍ଛା, ଯେତେବେଳେ ଆମେ ଦୁଇଟି ସଂଖ୍ୟାକୁ ଯୋଗ କରୁଛେ, ଆମର ଯୋଗ ଫଳଟା ବଡ ହଉଛି ନା ସାନ ହଉଛି? ଭେରି ଗୁଡ, ଆମର ଏଇ ଯୋଗ ଫଳଟା ଏଇ ତିନିଟା ଯାକ ସଂଖ୍ୟା ଭିତରୁ ବଡ ରହୁଛି। ତାହେଲେ ଅନ୍ୟ ଦିଟା କଣ କଣ ରହିବ? ସାନ ସାନ ରହିବ। ବୁଝିଗଲେ? ତାହେଲେ ଆମକୁ କୋଉଟା ପଚାରିଛି ନା କେତେ ଅଧିକ ବୋଲି ପଚାରିଛି ନା କେତେ ଅଧିକ ପଚାରିଛି। ତାହେଲେ ଅଧିକଟା ଆମକୁ ପ୍ରଶ୍ନ ଉତ୍ତର ବାହାର କରିବାର ଅଛି। ତାହେଲେ ଏଇଟା ଯଦି ପଚାରିଛି, ଏଇଟା ଦେଇ ଦେଇଛି, ଏଇଟା ଦେଇ ଦେଇଛି, ତାହେଲେ ଆମେ କଣ କରିବା? ଗୋଟେ ସାନ ସଂଖ୍ୟାଟେ ପଚାରିଛି। ସାନ ସଂଖ୍ୟା ମାନେ କଣ? ବଡରୁ ଅନ୍ୟ ଏକ ସାନ ସଂଖ୍ୟାଟି ବିୟୋଗ କରିଦେବା। ବୁଝିଗଲେ? ତାହେଲେ ବିୟୋଗ କରିଦିଅ। ଅଧିକ ଇକ୍ୱାଲ ଟୁ, ଆମେ ଅଧିକ ହିଁ ଆଣିବା ନା, ତାହେଲେ ଅଧିକ ଇକ୍ୱାଲ ଟୁ ବଡଟା କେତେ? 34950 ମିଲି ବିୟୋଗ ବେସିନର କେତେ ଥିଲା? ଭେରି ଗୁଡ, 25,650 ମିଲି। ହେଲା କି? ବର୍ତ୍ତମାନ ବିୟୋଗ କରିଦବା। ବୁଝିପାରିଲେ? ବର୍ତ୍ତମାନ ବିୟୋଗ କଲେ କେତେ ହବ? ସିଧା ସିଧାରେ ବିୟୋଗ କରିପାରିବା ଆମେ? କରିବା। 0ରୁ 0 ଗଲେ କେତେ? 0। 5ରୁ 5 ଗଲେ କେତେ? 0। 9ରୁ 6 ଗଲେ କେତେ? 3। 4ରୁ 5 ଗଲେ କେତେ? ଯାଉଛି କି? ଯାଉନାହିଁ। ତାହେଲେ ଏକ ଦଶ ଆଣିବ। 2 ରହିଲା, ଏକ ଦଶ ଆଣିଲେ କେତେ? 14। 14ରୁ 5 ଗଲେ କେତେ? ଭେରି ଗୁଡ, 9। ବର୍ତ୍ତମାନ 2ରୁ 2 ଗଲେ 0। ବର୍ତ୍ତମାନ ଏତିକି ମିଲି ଅଧିକ ହେଲା କି? ତାହେଲେ ଏତିକି ମିଲି ମାନେ କେତେ ଲିଟର କେତେ ମିଲି? ହଁ, ଶତକ, ଦଶକ, ଏକକକୁ ମିଲିରେ ରଖିବା। 9 ଲିଟର 300 ମିଲି। ବୁଝିଗଲେ? ଏହାପରେ ଅତଏବ ଉତ୍ତରରେ କଣ ଲେଖିବା ନା ଏଠି ଲେଖିବା, ତେବେ ଦୁଇଟି ବାଲ୍ଟି ତିନୋଟି ହାଣ୍ଡିରେ ଥିବା ମୋଟ ପାଣିର ପରିମାଣ ବେସିନରେ ଥିବା ପାଣିର ପରିମାଣ ଠାରୁ ଏତିକି ଅଧିକ। ବୁଝିଗଲେ? ବହୁତ ବଡ ଅତଏବ ଉତ୍ତରଟା ହବ, କିନ୍ତୁ ଆମେ ଲେଖିବା, ହେଲା କି? ଆଚ୍ଛା, ତ ଏଠାରେ ଆମେ କଣ କଣ କଲେ? ପ୍ରଥମେ ଦୁଇଟି ବାଲ୍ଟିରେ କେତେ ପାଣି ରହିବ ଆମେ ଗୁଣିକି ବାହାର କଲେ। ଏହା ସହିତ ତିନୋଟି ହାଣ୍ଡିରେ କେତେ ପାଣି ରହିବ ଗୁଣନ କରିକି ବାହାର କଲେ। ଏହା ସହିତ ଦୁଇଟି ଯାକୁ ଯୋଗ କଲେ, ହେଲା କି? ଯୋଗ କଲା ପରେ ଦୁଇଟି ବାଲ୍ଟି ତିନୋଟି ହାଣ୍ଡିରେ କେତେ ପାଣି ରହିବ ଆମର ପଳେଇ ଆସିଲା। ତାପରେ ଆମେ ପ୍ରଶ୍ନ ଦେଇଥିବା ଉତ୍ତରଟାକୁ ବାହାର କଲେ ନା କଣ ସେ ଯେ ମୋଟ ପାଣିଟା ବେସିନ ପାଣି ଠାରୁ କେତେ ଅଧିକ। ତ ମୋଟ ପାଣିଟା ହଉଛି ବେସିନ ପାଣି ଠାରୁ ଅଧିକ। ଯାହା ଠାରୁ ଅଧିକ, ତା ସହିତ ଯୋଗ କଲେ ବେସିନର ପାଣି ଯୁକ୍ତ ଅଧିକ, ଏ ଦିଟାକୁ ଯୋଗ କଲା ବେଳୁ ଆମର ମୋଟ ପାଣିଟା କେତେ ଆସିଗଲା, ହେଲା କି? ଆମେ ଏଠି ଯୋଗ କାହିଁ କଲେ? କାହିଁକି କିଛି ଅଧିକ ବୋଲି ଦେଇଛି। ଯଦି କିଛି କମ ଦେଇଥାନ୍ତା, ଆମେ ବିୟୋଗ କରିଥାନ୍ତେ ଏଠି। ବୁଝିଗଲେ? ବର୍ତ୍ତମାନ ଦେଖ, ଏଠାରେ ଯୋଗରେ କଣ ଦିଟା ସଂଖ୍ୟାକୁ ଯୋଗ କଲେ ଗୋଟେ ବଡ ସଂଖ୍ୟାଟେ ହିଁ ଆସିବ। ତାହେଲେ ବଡ ସଂଖ୍ୟା ଦେଇଦେଇଛି ମାନେ ଆମକୁ ତ ଅଧିକଟା ପଚାରିଛି, ଅଧିକଟା ନିଶ୍ଚିତ ସାନ ସଂଖ୍ୟା ହିଁ ହେଇଥିବ। ତାହେଲେ ଆମେ କଣ କରିବା? ବଡରୁ ଅନ୍ୟ ଏକ ସାନ ସଂଖ୍ୟା ବିୟୋଗ କରିଦେଲେ ଆମର ଅଧିକଟା କେତେ ଜଣା ପଡିଯିବ। ବୁଝିଗଲେ? ତାହେଲେ ଏଠାରେ ଆମେ ଚାରିଟି ଜିନିଷ କଲେ: ଗୁଣନ, ଗୁଣନ, ମିଶାଣ, ତାପରେ ଫେଡ଼ାଣ। ହେଲା ତ? ଏଇଭଳି ଭାବେ ଆମେ ଆଜିର ଏଇ ତିନୋଟି ଗଣିତକୁ ନିଜ ଅଭ୍ୟାସ ଖାତାରେ ସୁନ୍ଦର ଭାବେ କରିବା। ବୁଝିଗଲେ? ଧନ୍ୟବାଦ।